ଗାଡ଼ି ନୁହେଁ, ପଦଚାରୀ ସବୁଠୁ ଆଗେ। ଫୁଟପାଥରେ ଚାଲିବା ହେଉଛି ଲୋକଙ୍କର ମୌଳିକ ଅଧିକାର। ସଡ଼କ ଜବରଦଖଲକାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ମୋଟର ଚାଳିତ ଗାଡ଼ିଗୁଡ଼ିକର ଚଳାଚଳ ତୁଳନାରେ ପଦଚାରୀଙ୍କର ଅଧିକାର ପ୍ରାଥମିକ ଏବଂ ସର୍ବାଗ୍ରେ। ଏହା ସହିତ ସାରା ଦେଶରେ ସୁରକ୍ଷିତ ପଦଚାରୀ ଭିତ୍ତିଭୂମି ସୁନିଶ୍ଚିତ କରିବାକୁ କୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କର କହିବା ଅନୁଯାୟୀ ଚାଲିବାର ଅଧିକାର ସମ୍ବିଧାନ ଧାରା 19 ଏବଂ ଧାରା 21 ଅନୁସାରେ ଏକ ଅଭିନ୍ନ ଅଙ୍ଗ। ମ୍ୟୁନିସିପାଲିଟି କର୍ପୋରେସନ, ସହର ଉନ୍ନୟନ ସଂସ୍ଥା ଏବଂ ପଞ୍ଚାୟତଗୁଡ଼ିକର ଏହା ସାମ୍ବିଧାନିକ ଦାୟିତ୍ୱ ଯେ ସେମାନେ ଫୁଟପାଥ ତିଆରି କରିବେ। ତେବେ ତାମିଲନାଡୁରେ ଘଟିଥିବା ଏକ ଦୁଃଖଦ ଘଟଣାକୁ ଏ ମାମଲାର ସୂତ୍ରପାତ ହୋଇଥିଲା। 2018 ମସିହାରେ ଫୁଟପାଥ ନଥିବା ଯୋଗୁଁ ରାସ୍ତାରେ ଚାଲି ଚାଲି ସ୍କୁଲ ଯାଉଥିବା ଜଣେ 5 ବର୍ଷର ଶିଶୁକନ୍ୟାର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସୁପ୍ରିମକୋର୍ଟ ଏ ମାମଲାକୁ ଏକ ଜନସ୍ୱାର୍ଥ ମାମଲାରେ ପରିଣତ କରି ସାରା ଦେଶରେ ପଦଚାରୀଙ୍କର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏବଂ ମୃତ ଶିଶୁର ପରିବାରକୁ ଅଧିକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ପରେ ଏବେ ସହରଗୁଡ଼ିକର ସଡ଼କ ଡିଜାଇନ୍ ଏବଂ ବଜେଟ୍ରେ ପଦଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ମୋଟର ଗାଡ଼ି ଚଳାଉଥିବା ଲୋକଙ୍କର ସୁବିଧା ଓ ଚଉଡ଼ା ରାସ୍ତା ତିଆରି ହେଉଛି, କିନ୍ତୁ ଯେଉଁମାନେ ଚାଲି ଚାଲି ଯାଉଛନ୍ତି ସେମାନଙ୍କର ସୁରକ୍ଷାକୁ ଉପେକ୍ଷା କରାଯାଉଛି। ରାସ୍ତା କଡ଼ରେ ଉଠା ଦୋକାନୀ କିମ୍ବା ଗାଡ଼ି ପାର୍କିଂ କରି ଜବରଦଖଲ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋର୍ଟ ସମସ୍ତ ରାଜ୍ୟକୁ ସେମାନଙ୍କର ଫୁଟପାଥ ସ୍ଥିତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ 6 ମାସର ସମୟସୀମା ଧାର୍ଯ୍ୟ କରିଛନ୍ତି।